ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଓଡ଼ିଆ ମାନଙ୍କର ପ୍ରତ୍ୟେକ ଆମର ସମସ୍ତେ ଆମେ ତାଙ୍କ ପାଇଁ, ସିଏ ହେଉଛନ୍ତି ଆମର ପ୍ରାଣ, ଆମର ଆତ୍ମା, ଆମର ସବୁ କିଛି। ତେଣୁ ଶ୍ରୀ ଜଗନ୍ନାଥଙ୍କର ଯୋଉ ଅଭିନବ ଯୋଉ କାର୍ଯ୍ୟକ୍ରମ ହଉଛି ଶ୍ରଦ୍ଧାଳୁମାନଙ୍କ ପାଇଁ, ଶ୍ରୀ ଜଗନ୍ନାଥଙ୍କର ଇଚ୍ଛାରେ ଯୋଉ ପରିକ୍ରମା ପ୍ରକଳ୍ପ ତାର ଲୋକାର୍ପଣ ହେଉଛି ଗଜପତି ମହାରାଜଙ୍କ ଦ୍ୱାରା। ଶ୍ରୀ ଦିବ୍ୟସିଂହ ଦେବ ତାର ଲୋକାର୍ପଣ କରିବେ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଅନ୍ୟମାନେ ମଧ୍ୟ ସେଠି ଉପସ୍ଥିତ ରହିବେ। ତେଣୁ ତାଙ୍କର ଯୋଉ ଆପିଲ କରିଛନ୍ତି, ସେଥିରେ ସମସ୍ତେ ତ ପରିକ୍ରମା ପ୍ରକଳ୍ପ ପାଇଁ ଯୋଉ ଅର୍ପଣ ରଥ ଏବଂ ଅନ୍ୟ ଯୋଉ କାର୍ଯ୍ୟକ୍ରମରେ ଓଡ଼ିଶାର ଜନଗଣ ଭାବାବେଗର ସହିତ ସେଠି ଯୋଡ଼ି ହେଇଛନ୍ତି, ତା ଦଳ ମତ ବର୍ଣ୍ଣର ନିର୍ବିଶେଷରେ ତାର ଉର୍ଦ୍ଧ୍ୱରେ ସବୁ ଶ୍ରୀ ଜଗନ୍ନାଥଙ୍କର ଇଚ୍ଛା ଏବଂ ଶ୍ରୀ ଜଗନ୍ନାଥଙ୍କର ସେ ପରମ ଭକ୍ତ ଏବଂ ତାଙ୍କରି ଯେହେତୁ ଓଡ଼ିଶା ଶାସନରେ ସେ ଜଗନ୍ନାଥଙ୍କ କୃପାରେ ଜନଗଣଙ୍କର ପାଇଁ ଦାୟିତ୍ୱ ନିର୍ବାହ କରୁଛନ୍ତି। ସେ ପୁରୀ ଗୋଟେ ସମସ୍ତଙ୍କର ଆମ ପାଇଁ ବିଶ୍ୱ ପ୍ରସିଦ୍ଧ ଯୋଉ ଐତିହ୍ୟ, ଆମର ଯୋଉ ସଂସ୍କୃତି, ଆମ ପରମ୍ପରା, ତାକୁ ରଖିବା ପାଇଁ ଅକ୍ଷୁଣ୍ଣ ଏବଂ ତାକୁ ତାର କିଭଳି ଯେଉଁମାନେ ଶ୍ରଦ୍ଧାଳୁ ଆସିବେ ସେମାନଙ୍କର ପରିବର୍ଦ୍ଧନ ପାଇଁ ବିଭିନ୍ନ ସୁବିଧା ସୁଯୋଗ ଏବଂ ଏଗୁଡ଼ିକ ଶ୍ରୀ ଜଗନ୍ନାଥଙ୍କ ପ୍ରତି କେମିତି ଶ୍ରଦ୍ଧାଳୁମାନଙ୍କର ଯୋଉ ଭାବଟା ଏବଂ ସେଠି ସ୍ୱଚ୍ଛନ୍ଦ ଭାବରେ ରହିବ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। କେହି କାହାକୁ କପି କରୁଥିବେ ଯଦି ସେ କଣ ଜାଣିଥିବେ, ମୁଁ ଜାଣିନି ଯେ କିଏ କାହାକୁ କପି କରୁଛି, କିନ୍ତୁ ଏ କପିର ଏଥିରେ କିଛି କଥା ନାହିଁ। ଅଯୋଧ୍ୟାରେ ରାମ ମନ୍ଦିର ହଉଛି, ରାମଲାଲାଙ୍କ ମନ୍ଦିର ହଉଛି, ସେ ହଉ। ଏବଂ ଶ୍ରୀ ଜଗନ୍ନାଥ ସେମାନେ କେତେ ଶ୍ରୀ ଜଗନ୍ନାଥଙ୍କ କଥା କହିଲେ, ହଁ, ବିଜେଡି ପ୍ରତି କି ଅସହିଷ୍ଣୁ ହଉଛି ଅସହିଷ୍ଣୁ, ଜଗନ୍ନାଥଙ୍କ କଥାରେ ଏତେ ଅସହିଷ୍ଣୁତା କାହିଁକି? ଲୋକ କରୁଛନ୍ତି ବିଭିନ୍ନ ପଞ୍ଚାୟତରେ, ପଞ୍ଚାୟତ ର ଯେଉଁମାନେ ଅଧିବାସୀ ଅଛନ୍ତି ସେମାନେ ପାଳନ କରୁଛନ୍ତି, ଏଲଇଡି ରଖିକି ଦେଖିବେ, ଯାହା ସମ୍ଭବ ଯିଏ ଯୋଉ ଜାଗାରେ କରୁଛନ୍ତି।